ବିଜେପି ବିଧାୟକ ବାବୁ ସିଂଙ୍କ ବଢୁଛି ଅଡୁଆ। ଠେଙ୍ଗା ବାହିନୀକୁ ନେଇ ବିବାଦ, ବିଭିନ୍ନ ମହଲରେ ତୀବ୍ର ବିରୋଧ। ପ୍ରସିଦ୍ଧ ଖଣ୍ଡଗିରି ମେଳାରେ ଅଶ୍ଳୀଳ ନୃତ୍ୟ ପରିବେଷଣକୁ ବିରୋଧ କରି ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ ଗଢ଼ିଥିବା ଠେଙ୍ଗା ବାହିନୀକୁ ନେଇ ବର୍ତ୍ତମାନ ଅଡୁଆ ବଢ଼ିଛି। ଶାସକ ଦଳର ବିଧାୟକ ହୋଇ ଶ୍ରୀ ସିଂ କିଭଳି ଆଇନକୁ ହାତକୁ ନେବାକୁ ଅନ୍ୟମାନଙ୍କୁ ଉସ୍କାଉଛନ୍ତି, ତାକୁ ନେଇ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଇଛି। ତେବେ ଏହି ବିଷୟରେ ବାବୁ ସିଂ କହିଛନ୍ତି ଯେ ଜନପ୍ରତିନିଧି ପଛରେ ଆଗ ମାଟିର ପୁଅ ଓ ସଂସ୍କୃତିକୁ ବଞ୍ଚାଇବା ତାଙ୍କର ପ୍ରମୁଖ କର୍ତ୍ତବ୍ୟ ଏବଂ ଅଶ୍ଳୀଳତାକୁ ସବୁ ସ୍ତରରେ ବିରୋଧ ହେବା ପାଇଁ ଏହା ଏକ ଆହ୍ୱାନ ମାତ୍ର।
କିଛି ଅଶ୍ଳୀଳ ନୃତ୍ୟ, ଯେଉଁ ନୃତ୍ୟ କି ଆମ ସଂସ୍କୃତିର ବିରୋଧୀ, ଆମ ସଂସ୍କୃତି ଠାରୁ ବହୁତ ଦୂରରେ। ଏଠି ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ କେବଳ ହୁଏ ନାହିଁ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲେ, ଯଜ୍ଞ ତପ, ଏଠି ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲେ। ତେଣୁ ତାକୁ ଆଖି ଆଗରେ ରଖି ଆମେ ଘୋଷଣା କରିଥିଲୁ, ଏଥର ଅଶ୍ଳୀଳତାକୁ ଏଠି ଆଉ ପ୍ରଶ୍ରୟ ଦିଆଯିବ ନାହିଁ। ଅପେରା ମାଲିକମାନଙ୍କୁ କୁହାଯାଇଛି, ପ୍ରଶାସନକୁ ଅନୁରୋଧ କରାଯାଇଛି, ସରକାରଙ୍କୁ ମଧ୍ୟ ଅନୁରୋଧ କରାଯାଇଛି।
ସୂଚନା ଅନୁଯାୟୀ, ବିଜେପି ବିଧାୟକ ସୋମବାର ଦିନ ଖଣ୍ଡଗିରି ପାହାଡ଼ରେ ଥିବା ମା ବାରଭୁଜାଙ୍କ ମନ୍ଦିରରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ଧରି ଠେଙ୍ଗା ପୂଜା କରିବା ସହ ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ କରାଗଲେ ଠେଙ୍ଗା ବାହିନୀ ଉଚିତ ଜବାବ ଦେବ ବୋଲି ଚେତାବନୀ ଦେଇଥିଲେ, ଯାହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଶେଷ କରି ରାଜନୀତିକ ଦଳଗୁଡ଼ିକ ଶ୍ରୀ ସିଂଙ୍କ ଏଭଳି ବୟାନ ଏବଂ ଧମକକୁ ନିନ୍ଦା କରି ଶାସକ ଦଳର ବିଧାୟକଙ୍କର ଆଇନ ଉପରେ କାହିଁକି ଭରସା ନାହିଁ ଏବଂ ଠେଙ୍ଗା ବାହିନୀ ମାଧ୍ୟମରେ ସେ କ'ଣ ଗୁଣ୍ଡାରାଜ ଚଳାଇବାକୁ ଚାହୁଁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି।
ବାବୁ ସିଂ ହେଉଛନ୍ତି ବିଜେପିର ବିଧାୟକ। ବାବୁ ସିଂ ଜଣେ ସାମ୍ବିଧାନିକ ପଦରେ ଅଛନ୍ତି, ଆଉ ସାମ୍ବିଧାନିକ ପଦରେ ରହିକି ନିଜେ ଆଇନକୁ ହାତକୁ ନେବା ଠିକ୍ ନାହିଁ। ଓଡ଼ିଶାରେ ଅଶ୍ଳୀଳ ନୃତ୍ୟ ବନ୍ଦର ଆବଶ୍ୟକତା ଅଛି, କେବଳ ଖଣ୍ଡଗିରି ନୁହେଁ, ସାରା ଓଡ଼ିଶାରେ। ଆଉ ବାବୁ ସିଂ ହେଉଛନ୍ତି ବିଜେପି ଦଳର ବିଧାୟକ, ଯାହାଙ୍କର ଓଡ଼ିଶାର ସରକାର ଅଛି, ଆଉ ତାଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଉଛନ୍ତି ଗୃହ ବିଭାଗର ମୁଖ୍ୟ। କିନ୍ତୁ ଆଜି ବାବୁ ସିଂଙ୍କର ମୋହନ ମାଝୀଙ୍କ ଉପରେ ଭରସା ନାହିଁ, କି ଓଡ଼ିଶାର ପ୍ରଶାସନ ପୋଲିସ ଉପରେ ତାଙ୍କ ଭରସା ନାହିଁ, କି ତାଙ୍କର ମନ୍ତ୍ରୀ ଉପରେ ତାଙ୍କର ଭରସା ନାହିଁ, ଯେଉଁଥିପାଇଁ ସେ ନିଜେ ଠେଙ୍ଗା ଧରି ଆଇନକୁ ହାତକୁ ନେବାକୁ ଚେଷ୍ଟା କଲେ। କିନ୍ତୁ ତାଙ୍କ ଦଳର ମନ୍ତ୍ରୀ, ସଂସ୍କୃତିର ମନ୍ତ୍ରୀ ହୁଅନ୍ତୁ କି ଆଇନ ମନ୍ତ୍ରୀ, କହିଥିଲେ ଗୋଟେ SOP ଅଣାଯିବ, ନୂତନ ନୀତି ନିୟମ ଅଣାଯାଇକି ଅଶ୍ଳୀଳ ନୃତ୍ୟକୁ ବନ୍ଦ କରାଯିବ। ଆଜି SOP ଆଣିପାରୁନାହାନ୍ତି। ଯଦି ଆପଣଙ୍କ ବନ୍ଦ କରିବାରେ ଏତେ ଇଚ୍ଛା ଶକ୍ତି ଅଛି, ଆପଣ ଯାଆନ୍ତୁ ନା ମୁଖ୍ୟମନ୍ତ୍ରୀ ପାଖରେ ବସିକି ବନ୍ଦ କରନ୍ତୁ। ଆପଣ ପୋଲିସ ପାଖକୁ, ଆପଣଙ୍କ ପୋଲିସ ଅଛି, ପୋଲିସକୁ ଲଗେଇ ବନ୍ଦ କରନ୍ତୁ, ଆପଣ ପ୍ରଶାସନ ଲଗେଇ ବନ୍ଦ କରନ୍ତୁ। ଆପଣ କି ଆଇନକୁ ହାତକୁ ନେବାକୁ ଚେଷ୍ଟା କରିବେ? ଯଦି ଆପଣ ଆଜି ଠେଙ୍ଗା ଧରିକି ଆଇନକୁ ହାତକୁ ନେବେ, ଯଦି ଆପଣ ବିଧାୟକ ହେଇକି ଓଡ଼ିଶାକୁ ୟୁପି ବିହାର ବେଳେ ଗୁଣ୍ଡାଗର୍ଦି କରିବେ, ତାହେଲେ ସମାଜ ଆପଣ ଶିଖିବ କ'ଣ?
ଯୁବ କଂଗ୍ରେସ ନେତା ୟାସିର ନୱାଜ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଠେଙ୍ଗା ବାହିନୀ ଧରି ଅଶ୍ଳୀଳ ନାଚ ବନ୍ଦ କରିବା ଘଟଣାକୁ କଂଗ୍ରେସ ନିନ୍ଦା କରୁଛି। ସାମ୍ବିଧାନିକ ପଦପଦବୀରେ ଥାଇ ଆଇନକୁ ହାତକୁ ନେବାକୁ ବିଜେପି ବିଧାୟକ ପଛାଉନାହାନ୍ତି। ଯେଉଁ କାମ ପୋଲିସ ଏବଂ ପ୍ରଶାସନ କରିବା କଥା, ସେ କାମ ଶାସକ ଦଳର ବିଧାୟକ କରିବାକୁ ଯାଉଛନ୍ତି। ଯଦି ଆମେ ଡିସିପି ଅଫିସରେ ଠେଙ୍ଗା ଧରି ପଶିବୁ, ତାକୁ ସରକାର ଗ୍ରହଣ କରିବେ କି ବୋଲି ଶ୍ରୀ ନୱାଜ ପ୍ରଶ୍ନ କରିଛନ୍ତି।
ଯଦି କାଲି ପୋଲିସ ପ୍ରଶାସନ ହୁଅନ୍ତୁ କି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ତାଙ୍କ ଦାୟିତ୍ୱ ଖିଲାପ କରିବେ କି କୌଣସି ଡିପାର୍ଟମେଣ୍ଟ ଦୁର୍ନୀତି ଭ୍ରଷ୍ଟାଚାର ହେବ, ତାହେଲେ ବିରୋଧୀମାନେ ଠେଙ୍ଗା ଧରିକି ପଶିକି ଜବାବ ମାଗିବୁ। ତାହେଲେ ତାକୁ ସରକାର ସମର୍ଥନ କରିବ ତ? ଏ ପୋଲିସ ପ୍ରଶାସନ ସମର୍ଥନ କରିବ ତ? ଯଦି ସମର୍ଥନ କରିବ ନାହିଁ, ତୁରନ୍ତ ବାବୁ ସିଂଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ତାଙ୍କ ଉପରେ ଆକ୍ସନ୍ ନିଅନ୍ତୁ। ଦୁଇ ଦୁଇଟା ଆଇନ ରାଜ୍ୟରେ ଚଳାନ୍ତୁ ନାହିଁ।
ସେପଟେ ଏହି ବାବଦରେ ମୁହଁ ଖୋଲିଛନ୍ତି ଆଇଟମ୍ ଡ୍ୟାନ୍ସର ନିଶା ମହାରଣା, ରାନୀ ପ୍ରିୟଦର୍ଶିନୀ ଓ ସାହୁ ଭାଉଜ। ତାଙ୍କ କହିବା ଅନୁଯାୟୀ ବାବୁ ସିଂ ଆଇନକୁ ହାତକୁ ନେବାକୁ ଚେଷ୍ଟା କରୁଛନ୍ତି।
ସିଏ ଆମ ଓଡ଼ିଶାରେ ମାନେ ହିଂସା ସୃଷ୍ଟି କରୁଛନ୍ତି, ୟୁପି ବିହାର କରିବାକୁ ଚେଷ୍ଟା କରୁଛନ୍ତି। କାହିଁକି ନା ମୁଁ ତ କହିବି, ସିଏ ଆଗେ ତାଙ୍କର ପରିବାର ଭିତରେ ତାଙ୍କ ନିଜର ତେଲ ମାରିକି ଠେଙ୍ଗାକୁ ପୂଜା କରନ୍ତୁ, ତା ପାଇଁ ନିଶା ମହାରଣା କାଫି ଅଛି।
ସେ ତାଙ୍କ ଗାଦିରେ ବସିକି ତାଙ୍କ କଥା ସେମାନେ ଭାବନ୍ତୁ। ଆମ ପାଇଁ ଓଡ଼ିଶା ପୋଲିସ ଅଛି, ପ୍ରଶାସନ ଅଛି, ମୋହନ ମାଝୀ ସାର୍ ଅଛନ୍ତି, ଆମର ଆଇନ ମନ୍ତ୍ରୀ ବି ଅଛନ୍ତି। ସେ ଡିସିସନ୍ ନେବା ପାଇଁ ଆମର ମୋହନ ମାଝୀ ସାର୍, ଆଇନ ମନ୍ତ୍ରୀ ସାର୍, ସେମାନେ କ'ଣ ଏତେ ଚିପ୍ ହେଇଗଲେ? ସେମାନେ କ'ଣ ଆଉ ଦାୟିତ୍ୱ ନେଇପାରିବେନି? ଏମାନେ ବାହାରି ଆସିଲେ ଠେଙ୍ଗା ଧରିକି। ଏଇଟା ଗୋଟେ ସ୍ୱତନ୍ତ୍ର ଭାବେ ଯେଉଁ ଠେଙ୍ଗା ଧରିକି ଆସିଛନ୍ତି, ମାନେ ଗୋଟେ ଦାଦାଗିରି କରୁଛନ୍ତି।
ଯେଉଁ ଜାଗାରେ ଖୁଲମଖୁଲା ଅଶ୍ଳୀଳତା କରାଯାଉଛି, ସେ ଜାଗାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଇନ ମାନେ ତାପରେ ମାନେ ଆଇନ ଅଛି, ଆଇନ କାର୍ଯ୍ୟକାରୀ କରାଯାଉ। ତା ମାନେ ଯେ ନା ମାଆଙ୍କୁ ସମ୍ମାନ, ଠେଙ୍ଗାରେ ପାହାର ଦେବେ, ଏଇଟା କ'ଣ ଶୋଭା ପାଇବ? ଏଇଟା ଶୋଭା ପାଇବନି କେବେ।
ଆମକୁ ଯେମିତି ଡ୍ୟାନ୍ସ କରିବା ପାଇଁ କୁହାହେବ, ଆମେ ସେହିଭଳି ଡ୍ୟାନ୍ସ କରିବୁ। ଆଇଟମ୍ ଡ୍ୟାନ୍ସରେ କେବଳ ଅଶ୍ଳୀଳତା ହିଁ ଥିବ ଏହା ଜରୁରୀ ନୁହଁ, କିନ୍ତୁ ଲୋକମାନଙ୍କ ଡିମାଣ୍ଡ ହିସାବରେ ଆମକୁ ଡ୍ୟାନ୍ସ କରିବାକୁ ପଡ଼େ ଏବଂ ଆମେ ଖଣ୍ଡଗିରି ଯାତ୍ରାରେ ନିଶ୍ଚୟ ନାଚିବୁ।
ଆପଣମାନେ ଦେଖନ୍ତୁ ଯେ କଙ୍ଗନା ରଣବତ ଯିଏ ଥିଲା କି, ତାଙ୍କୁ ନେଇକି, ସିଏ ବି ଗୋଟେ ଲଙ୍ଗୁଳି ଥିଲା, ତାଙ୍କୁ ନେଇକି ଆମ ନରେନ୍ଦ୍ର ମୋଦି ସାର୍ ପାର୍ଲିଆମେଣ୍ଟରେ ବସାଉଛନ୍ତି। ସେଇଟା ବୋଧେ ସମ୍ବିଧାନ ବୋଧେ ଅବମାନନା ହେଉନି? ଆମ ପାଇଁ ଆଇନ ଅଛି, ଆମ ପାଇଁ ଆମର ଯାତ୍ରା ପାର୍ଟି ମାଲିକ ଅଛନ୍ତି, ଆମ ପାଇଁ କିଛି କମିଟି ମେମ୍ବର୍ସ ଅଛନ୍ତି। କିନ୍ତୁ ଇଏ ଯିଏକି ଆମର ବାବୁ ସିଂ ଭାଇ ଯାହା କରିଛନ୍ତି, ଏକଦମ ଭୁଲ ଭାଲ କରିଛନ୍ତି। ସେଇଟାକୁ ମୁଁ କହିବି, ସାଧାରଣତଃ ଆଇନ ହିସାବରେ ଆମ ପାଇଁ ତ ସମସ୍ତେ ଅଛନ୍ତି, କିନ୍ତୁ ୟା ଉପରେ ବିଚାର କରାଯାଉ। ଇଏ ଗୋଟେ ଲିପିବଦ୍ଧ ନୁହେଁ, କାହିଁକି ନା ଏସବୁ ଜିନିଷ ଯେ ସମ୍ବିଧାନ ଲେଖା ହେଇନି, ଗୋଟେ ବିଧାୟକ ହେଇକି ନିଜ ଆଇନ ହାତକୁ ନେବା ପାଇଁ ଗୋଟେ ଲିପିବଦ୍ଧରେ କେବେ ବି ଆସିବନି। ଆଉ ଯଦି ସିଏ କିଛି ସମ୍ବିଧାନର ମାନେ ଅବମାନନା କରିକି ନିଜ ହାତକୁ ସେ ନେଉଛନ୍ତି ଆଇନକୁ, ତାହେଲେ ନିଶା ମହାରଣା ଆଉ ସାଧାରଣ ଜନତା ମଧ୍ୟ ଆଇନ ହାତକୁ ନେବାକୁ ପଛେଇବେନି।
ତେବେ ଏସବୁ ବାଦ ବିବାଦ ପରେ ବାବୁ ସିଂ ପ୍ରତିକ୍ରିୟା ରଖି କହିଛନ୍ତି ଯେ ପୋଲିସ ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି। ଆମେ ଯାତ୍ରାକୁ ବିରୋଧ କରୁନାହୁଁ କି ରେକର୍ଡ ଡ୍ୟାନ୍ସକୁ ବିରୋଧ କରୁନୁ। ଖଣ୍ଡଗିରି ଯାତ୍ରାରେ କଳାକାର ଅପେରା ପାର୍ଟିକୁ ସ୍ୱାଗତ କରୁଛୁ। ଅଶ୍ଳୀଳତା ଓ ନଗ୍ନତାରୁ ଦୂରେଇ ରହିବାକୁ ନିବେଦନ କରିଛୁ ବୋଲି ଶ୍ରୀ ସିଂ କହିଛନ୍ତି।
ଆମେ କାହାକୁ ବ୍ୟାନ୍ କରିବା କଥା କହିନାହୁଁ। ଏଠି ଅଶ୍ଳୀଳତା ହେବ ନାହିଁ। ସେଇ ତିନି ଜଣ ଆଉ କିଏ ଆସିକି ଅଶ୍ଳୀଳତା କରିବେ ବୋଲି କ'ଣ ତାଙ୍କୁ ପରମିସନ୍ ଦିଆହେବ? ତେଣୁ ଯଦି ଏହା ସତ୍ତ୍ୱେ ମଧ୍ୟ, ଏ ଘୋଷଣା ସତ୍ତ୍ୱେ ମଧ୍ୟ ସେ କୌଣସି କମିଟି ହେଉ, କୌଣସି ଅପେରା ହେଉ, ଯଦି ଅଶ୍ଳୀଳତା ପ୍ରଦର୍ଶନ କରିବାର ତାଙ୍କ ଅପେରା ଭିତରେ ଆମେ ଦେଖିଲୁ, ନିଶ୍ଚିତ ଭାବେ ସେଇଠି ତ ନାଚ ବନ୍ଦ ହେବ, ତାଙ୍କୁ ସବୁଦିନ ପାଇଁ ଖଣ୍ଡଗିରିରେ ବ୍ୟାନ୍ କରିବା ପାଇଁ ଆମେ ସରକାରଙ୍କ ପାଖେ ନିବେଦନ ରଖିବୁ ଏବଂ ଏଠି ଯେଉଁମାନେ ସ୍ଥାନୀୟ ଯୁବକ ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ ଏଭଳି ଅପେରାକୁ ଏଠି ପ୍ରଶ୍ରୟ ନ ଦିଅନ୍ତୁ।
Bureau report, Kalinga Today Live.